ନିଃଶୁଲକ୍ ସ୍ଵାସ୍ଥ୍ୟ ଯାଞ୍ଚ୍ ସେବା ଶିବିର ଆୟୋଜନ। ସ୍ଥାନୀୟ ନ୍ୟୁ କଲୋନୀ ସ୍ଥିତ ସକାଳ 6:30 ସମୟରେ ଶ୍ରୀ ରାମଲିଙ୍ଗେଶ୍ୱର ମନ୍ଦିର ପରିସରରେ ନିଃଶୁଲକ୍ ସ୍ଵାସ୍ଥ୍ୟ ଯାଞ୍ଚ୍ ସେବା ଶିବିର ଆୟୋଜନ କରିଥିଲେ। ଏହି ଶିବିରରେ ମଧୁମେହ, ରକ୍ତଚାପ ଇତ୍ୟାଦି ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଥିଲା। 130ରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ଯାଞ୍ଚ କରି ଉକ୍ତ ରୋଗୀମାନଙ୍କୁ ରୋଗ ସମ୍ବନ୍ଧୀୟ ଔଷଧ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପି ମହେଶ୍ୱର ପଟ୍ଟନାୟକ ଓ ଗୁଡାଲା ଭାସ୍କର, ଇପିଲି ରାଜୁ, ଗଣ୍ଟେଟ ଶ୍ରୀନିବାସ ରାଓ, ଅନ୍ୟ ପ୍ରମୁଖ ବୈଶ୍ୟ ସଂଘର ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଡାକ୍ତର କୁମନନ୍ଦନ, ଡାକ୍ତର ଚିନାରୀ ଅଭିଷେକ ରୋଗୀମାନଙ୍କୁ ମାଗଣା ଚିକିତ୍ସା କରି ମାଗଣା ଔଷଧ ବିତରଣ କରିଥିଲେ। ଏହି ନିଃଶୁଳ୍କ ସ୍ୱାସ୍ଥ୍ୟ ଯାଞ୍ଚ ସେବା ଶିବିର ବୈଶ୍ୟ ସମାଜର ଶ୍ରୀ ରାମଲିଙ୍ଗେଶ୍ୱର ପେଣ୍ଠ ତରଫରୁ ଫ୍ରେଣ୍ଡସ୍ ୱାର୍କର୍ସ କ୍ଲବ ଆନୁକୂଲ୍ୟରେ ଆୟୋଜନ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ମୋ ନାଁ ଅଛି G Srinivas Rao, Walkers Club, Friends Walkers କ୍ଲବ୍ର ସେକ୍ରେଟାରୀ ଆଉ ଶ୍ରୀ ରାମଲିଙ୍ଗେଶ୍ୱର ପେଣ୍ଠର ପୃଷ୍ଟି କହୁଛି।
ଆଜିର ଯେ କାର୍ଯ୍ୟକ୍ରମ କରୁଛନ୍ତି, ତା ବିଷୟରେ ଆମକୁ ଟିକେ କିଛି କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ କରୁଛୁ, BP and screening for diabetic, ଆଜି ରାମଲିଙ୍ଗେଶ୍ୱର ଟେମ୍ପଲରେ କଲୁ। ଆମର ପୁରା ପେଣ୍ଠରୁ ଆଉ ୱାକର୍ସ କ୍ଲବ୍ ତରଫରୁ ଜେନେରାଲ ପବ୍ଲିକ ପାଇଁ ଏ କାମଟା କରୁଛୁ। ଆଜିକାଲି ଯେଉଁ ଷ୍ଟ୍ରେସ୍ ଆଣ୍ଡ ଅଦର ଆକ୍ଟିଭିଟିସ୍ରେ ସବୁ ବିଜି ରହିକରି ତାଙ୍କର ହେଲ୍ଥ ଉପରେ କନସିୟସ୍ କମିଯାଇଛି। ତାଙ୍କୁ ଆୱେରନେସ୍ କରିବା ପାଇଁ ସ୍କ୍ରିନିଂ କଲୁ। ତା ପାଇଁ ଆମର ଡାକ୍ତର K K M Kumandan and BLN Prusty ଆଉ ଡାକ୍ତର ଅଗସ୍ତ୍ୟ ରାଜ ଆଣ୍ଡ ଡାକ୍ତର ଚିନ୍ନାରୀ ଅଭିଷେକ ଆସିଲେ। ଆସିକରି ତାଙ୍କ ତରଫରୁ ପୁରା ଇନଭେଷ୍ଟିଗେସନ୍ ଚେକିଂ କରିକରି ଯାହା ଯାହାକୁ ଟ୍ରିଟମେଣ୍ଟ ଦରକାର ତାଙ୍କୁ କରୁଛନ୍ତି। ତାଙ୍କେ ମେନଲି କହୁଛନ୍ତି, ଯେଉଁମାନେ ଆବୋଭ୍ 30 ଇୟର୍ସ ହେଇଗଲା, ତାଙ୍କୁ ରେଗୁଲାରଲି ହେଲ୍ଥ ଚେକଅପ୍ କରିବାର ଅଛି, BP sugar checkup କରିବାର ଅଛି। ଆଉ ଯେଉଁମାନେ ଆବୋଭ୍ ବ୍ରେଷ୍ଟ ସାଇଜ୍ଟା 80 centimeters for ladies and 90 centimeters for gents, ଯାହାର ଅଧିକା ଅଛି, ତାଙ୍କେ ବି ରେଗୁଲାର ଚେକଅପ୍ କଲେ ତାଙ୍କ ପାଇଁ ଭଲ। କାହିଁକି ବୋଲେ ଆଜିକାଲି ଯେଉଁ ସିମ୍ପଟମ୍ସ କିଛି ଜଣାପଡ଼ୁନି, ଓନ୍ଲି ଏ ଟେଷ୍ଟ ଯାକ ଜଣାପଡ଼ୁଛି। ସୁଗର ଥିବା ଲୋକ ସୁଗର ଯଦି ଥାଇକରି ତାଙ୍କ ଯଦି ପ୍ରପର ଟ୍ରିଟମେଣ୍ଟ ପାଇବେନି, ତାଙ୍କ ଲିଭର ଉପରେ, କିଡ଼ନୀ ଉପରେ ଅଦର ପ୍ରୋବ୍ଲେମ୍ସ ଅଛି ବୋଲିକରି ଡାକ୍ତରମାନେ କହୁଛନ୍ତି। ଆମେ ବି ସବୁ ଜାଣିଛୁ, ହେଲେ ବି ବହୁତ ନେଗ୍ଲିଜେନ୍ସି ଅଛି। ଆଉ ଗୋଟେ ଜିନିଷ ମେନ୍ ଅଛି, ଯେଉଁମାନେ ଫ୍ୟାମିଲି ହେରିଡେଟରୀ ଅଛି, ତାଙ୍କେ କମ୍ପଲସରି ରେଗୁଲାର ଚେକଅପ୍ କରିବା ପାଇଁ କହୁଛନ୍ତି। ଆଜିର ଇଏ କାର୍ଯ୍ୟକ୍ରମରେ ଆମକୁ 114 ଜଣ ଆସିକରି, ପେସେଣ୍ଟ ଆସିକରି ଚେକଅପ୍ କରାଇଲେ, ସବୁ ଟ୍ରିଟମେଣ୍ଟ ବି କରିଛି। ଆଉ ଆଜି ପାଇଁ ଏ କାର୍ଯ୍ୟକ୍ରମଟା ସମାପ୍ତ କରୁଛୁ। ଆଉ ଥରେ ଏମିତି କାର୍ଯ୍ୟକ୍ରମ କରିବା ପାଇଁ ଆମେ ବି ପ୍ଲାନ୍ କରୁଛୁ।
ରାଗେଶ ରାଜ। ମୁଁ ଆଜି ଆମର ରାମଲିଙ୍ଗେଶ୍ୱର ପେଣ୍ଠ ଆଉ ଫ୍ରେଣ୍ଡସ୍ ୱାକର୍ସ କ୍ଲବ୍ ଅର୍ଗାନାଇଜ୍ କରିଥିବା ଇଏ ହେଲ୍ଥ କ୍ୟାମ୍ପକୁ ମୁଁ ଆସିଥିଲି। ଏଇଠି ଆମର ମେନ୍ ପର୍ପସ୍ ଥିଲା ସ୍କ୍ରିନିଂ, ମାନେ କାହାକୁ BP ଅଛି, କାହାକୁ ସୁଗର ଅଛି, ଏ ଜିନିଷ ପାଇଁ ଖୋଜିବା ପାଇଁ ଆଉ ତାଙ୍କୁ ଟ୍ରିଟମେଣ୍ଟ ଦେବା ପାଇଁ ଆଉ ତାଙ୍କୁ ତାଙ୍କ ଦେହର ସୁସ୍ଥ କେମିତି ରଖିବାର ଅଛି ସେ ଆଡ଼ଭାଇସ୍ ଦେବା ପାଇଁ ଆମେ ଚେଷ୍ଟା କରୁଥିଲୁ। ଆଉ ଆଜି ଆମେ ପାଖାପାଖି ଗୋଟେ 120 ଲୋକଙ୍କୁ ଚେକଅପ୍ କରିଛୁ। ଏ ଭିତରେ ବହୁତ ଜଣ ହାଇପରଟେନସିଭ୍ ଆଉ ସୁଗର, ଡାଇବେଟିକ୍ ବାହାରିଛନ୍ତି। ଆମେ ଚାହୁଁଛୁ ଏମିତି ସବୁ ଲୋକ ଯିଏ ଏବୋଭ୍ 30 ଇୟର୍ସ ଅଛନ୍ତି ଆଉ ଯିଏ ଟିକେ ହେଲ୍ଦି ଅଛନ୍ତି ଆଉ ଯାହାର ଟିକେ ପରିସ୍ରା ବେଶୀ ଅଛି, ଶୋଷ ବେଶୀ ଲାଗୁଛି, ଏସବୁ ଆମର NCD clinic ଆସନ୍ତୁ। ଆମ NCD clinic ଆସିକି ଚେକଅପ୍ କରାନ୍ତୁ, so that they can be diagnosed as early as possible, so that lifestyle changes କରି ହେଇପାରିବ ଆଉ କିଛି କମ୍ପ୍ଲିକେସନ୍ ହେବାରୁ ପ୍ରିଭେଣ୍ଟ କରି ହେଇପାରିବ।